ଅନୁଗୁଳରେ ଅଭାବନୀୟ ଘଟଣା। ବାପା ଓ ମାଆଙ୍କୁ ହାତୁଡ଼ିରେ ପିଟି ପୁଅ ହତ୍ୟା କରିଥିବା ଜଣାପଡ଼ିଛି। କିଶୋରନଗର ଥାନା ବରପଦର ଗାଁରେ ଘଟିଛି ଏ ଘଟଣା। ମୃତକ ହେଲେ କରୁଣା ବଘାର ଏବଂ ଚମ୍ପା ବଘାର। ପୁଅ ଦୁଃଖୀଶ୍ୟାମ ବଘାର ସ୍ତ୍ରୀକୁ ଆକ୍ରମଣ ବେଳେ ତାର ବାପା ଓ ମା ଅଟକାଇବାରୁ ଉଭୟଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ପାଇ କିଶୋରନଗର ପୋଲିସ ଅଭିଯୁକ୍ତ ପୁଅ ଦୁଃଖୀଶ୍ୟାମ ବଘାରକୁ ଅଟକ ରଖି ପଚରାଉଚରା ସହିତ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କାହିଁକି ହତ୍ୟା କଲା ପୁଅ ଜଣକ? ପାରିବାରିକ କଳହ ନା ପଛରେ ଆଉ କିଛି କାରଣ ରହିଛି? ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି? ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ବିରଜା?
ନୀଳିମା, ଏଇଟା ପ୍ରାୟ ଗତକାଲି ରାତି 9ଟା ସମୟର ଘଟଣା। ଯେତେବେଳେ ଦୁଃଖୀଚାନ୍ଦ ବଘାର ତା ସ୍ତ୍ରୀକୁ ମାଡ଼ ଥିଲା, ସେହି ସମୟରେ ବାପା କରୁଣା ବଘାର, ମା ଚମ୍ପା ବଘାର ଅଟକିଥିଲେ ବା ପ୍ରତିବାଦ କରିଥିଲେ। ସେଥିରେ ଉତ୍କ୍ଷିପ୍ତ ହେଇ ଦୁଃଖୀଚାନ୍ଦ ବଘାର ତାଙ୍କ ବାପା ଯୋଉ ମା ଅଛନ୍ତି ତାକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିଲା। ଘଟଣା ବିଷୟରେ ଯେତେବେଳେ ଖବର ମିଳିଲା, ପୋଲିସ, କିଶୋରନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି। ବର୍ତ୍ତମାନ ମଧ୍ୟ ସେଠାରେ ଆଇଆଇସି ଉପସ୍ଥିତ ଅଛନ୍ତି। ଆଇଆଇସି ଉପସ୍ଥିତ ଯେ କଣ, କିପରି ଭାବେ, କାହିଁକି ଚମ୍ପା ବଘାର ତାଙ୍କ ପୁଅ ଦୁଃଖୀଚାନ୍ଦ ବଘାର ଏତେ ନୃଶଂସ ଭାବେ ହତ୍ୟା କଲା, ସେ ନେଇ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଆଇଆଇସି ଯାହା ସୂଚନା ଦେଇଛନ୍ତି, ଅନୁସନ୍ଧାନ ଯାହା ଜଣାପଡୁଛି ପାରିବାରିକ କଳହରୁ ଏଭଳି ଘଟଣା ଘଟିଛି। ମାତ୍ର ଆଉ ମଧ୍ୟ ମୁଁ ଏଠାରେ ଆଉ ଗୋଟେ ସୂଚନା ଦେବା ଚାହେଁ, ଗତ କିଛି ଦିନ ତଳେ ଜରପଡ଼ା ଥାନା ଅନ୍ତର୍ଗତ ଉକି ମାହାର ସାହିରେ ମଧ୍ୟ ରଞ୍ଜନ ମାହାର ଜଣେ ବ୍ୟକ୍ତି ତା ମା ସୁରେଖା ମାହାରକୁ ଅତି ନୃଶଂସ ଭାବେ ମାରି ଦେଇ ପୋଡ଼ିଦେବା ସମୟରେ ପୋଲିସ ହାତରେ ପଡ଼ିଥିଲା। ଏଭଳି ଘଟଣା ବାରମ୍ବାର ଘଟୁଛି। ବାପା ମାକୁ ଯୋଉମାନେ ପୁଅମାନେ ଅଛନ୍ତି, ବାପା ମାକୁ ଅତି ଅମାନବୀୟ ବ୍ୟବହାର କରୁଛନ୍ତି। ଏଇ ଯୋଉ ଆଜିର ଯୋଉ ଘଟଣା ଘଟିଲା ବା ସାମ୍ନାକୁ ଆସିଲା, ତାକୁ ନେଇକି ସମଗ୍ର ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳିଯିବା ସହିତ ସେ ପୁଅ ନିନ୍ଦା କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତା ଯୋଉ ଅଭିଯୁକ୍ତ ପୁଅ ଅଛି ଦୁଃଖୀଶ୍ୟାମ ବଘାର, ତାକୁ ଅଟକ ରଖି ଥାନାରେ ଜେରା ଚଳାଇଛି। କଣ ପାଇଁ ହତ୍ୟା କଲା, ଆ ପଛରେ ଆଉ କିଛି କାରଣ ଅଛି କି ନାହିଁ, ସେ ନେଇ ଅଧିକ ମଧ୍ୟ ତଦନ୍ତ ଜାରି ରଖିଛି। ନୀଳିମା।
ତ ବିରଜା, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଖାସ କରି ଯଦି ଦେଖିବା ବାପା ମାଙ୍କୁ ଏଭଳି ନୃଶଂସ ଭାବରେ ହତ୍ୟା କରାଯାଇଛି ଗୋଟେ ସାମାନ୍ୟ ଘରୋଇ କଳହକୁ ନେଇକି। ତ ବର୍ତ୍ତମାନ ଯିଏ ଅଭିଯୁକ୍ତ ଯିଏ, ସେ କୋଉ ଜାଗାରେ ରହିଛି? ତାକୁ ପୋଲିସ ଧରିବା ପାଇଁ କ'ଣ ଉଦ୍ୟମ କରୁଛି?
ଦୁଃଖୀଶ୍ୟାମ ବଘାର ଯେତେବେଳେ ଘଟଣା ଘଟାଇ ଚାଲିଲା, ଯେତେବେଳେ ଅଞ୍ଚଳବାସୀ ନେଇକି ପୋଲିସକୁ ଖବର ଦେଇଥିଲେ, ପୋଲିସ ଯେତେବେଳେ ଖବର ପାଇଲା, କିଶୋରନଗର ଆଇଆଇସି ଆଉ ତାଙ୍କର ଦଳ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ଅଭିଯୁକ୍ତ ହୋଇଥିଲା ତାକୁ ଦୁଃଖୀଶ୍ୟାମ ବଘାର, ତାଙ୍କୁ ଥାନାକୁ ଆଣିକି ବର୍ତ୍ତମାନ ଅଟକ ରଖିଛନ୍ତି। ତାକୁ ଅଧିକ ଜେରା ଚଳାଇଛନ୍ତି। କଣ ପାଇଁ, କେଉଁ କାରଣକୁ ନେଇ ଅତି ନୃଶଂସ ଭାବେ ହତ୍ୟା କଲା, ଏ ପଛରେ ସେ ନିଶାସକ୍ତ ଥିଲା ନା ନାହିଁ, ଆଉ କି କାରଣ ଥିଲା, କାହିଁକି ତା ସ୍ତ୍ରୀକୁ ମାଡ଼ ମାରୁଥିଲା। ଆମେ ଏଠି କହିପାରିବା ଯେ ପୁରା ପରିବାରକୁ ସେ ଏକ ପ୍ରକାର ଆକ୍ରମଣ, ସ୍ତ୍ରୀକୁ ଯେତେବେଳେ ଆକ୍ରମଣ କରୁଥିଲା ବାପା ଦୁଃଖୀଶ୍ୟାମ ବଘାର, କରୁଣା ବଘାର ପ୍ରତିବାଦ କରିଥିଲେ, ତାକୁ ନେଇକି ସେ ଉତ୍କ୍ଷିପ୍ତ ହୋଇଥିଲା ଏବଂ ହାତୁଡ଼ିରେ ଅତି ନୃଶଂସ ଭାବେ ବାପା ମାକୁ ହତ୍ୟା କରିଥିଲା। ନୀଳିମା।
ବହୁତ ବହୁତ ଧନ୍ୟବାଦ ବିରଜା। ଏ ଥିଲା ପ୍ରତିନିଧି ବିରଜା ଦାସ। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ବାପା ମାଙ୍କୁ ହତ୍ୟା କରିଛି ପୁଅ, ଏଭଳି ଘଟଣା ଘଟିଯାଇଛି ଏବଂ ବର୍ତ୍ତମାନ ପୋଲିସ ତାକୁ ଅଟକ ରଖି ଅଧିକ ପଚରାଉଚରା କରିଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି। ସେପଟେ ଦେବଗଡ଼ ଜିଲ୍ଲାରେ ଅଭାବନୀୟ ଘଟଣା। ବାପାକୁ ଗୁଳିମାଡ଼ କରି ପୁଅ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମଦ୍ୟପ ପୁଅର ଗୁଳିମାଡ଼ରେ ବାପାର ମୃତ୍ୟୁ ହୋଇଛି। ଘଟଣା ଘଟିଛି କୁଣ୍ଢେଇଗୋଳା ଥାନା ଶୃଙ୍ଗିପାଳ ଗାଁରେ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଆକ୍ରମଣକାରୀ ପୁଅ ଆହତ ହୋଇଥିବା ସୂଚନା ମିଳିଛି।